ନମସ୍କାର, ଆରଜେଡି ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଟାଣିନେଲେ ଦୁର୍ବୃତ୍ତ। ଘରେ କିଏ ନଥିବାର ସୁଯୋଗ ନେଇ ଘରେ ପଶି ଜଣେ ମହିଳାଙ୍କୁ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମହିଳା ଜଣକ ପିନ୍ଧିଥିବା ମଙ୍ଗଳସୂତ୍ରକୁ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଏହିଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରେଲୱେ ବିଭାଗର ଇଞ୍ଜିନିୟରିଂ କଲୋନୀରେ। ଏହି କଲୋନୀରେ ରେଳ ବିଭାଗର ଇଲେକ୍ଟ୍ରିକ୍ ବିଭାଗର ଟେକ୍ନିସିଆନ ଭାବରେ କାମ କରୁଥିବା ଆର୍ ନାଗମଣିଙ୍କ ଘରେ ଆଜି ସକାଳ 6ଟା ସମୟରେ ମହିଳା ଜଣକ ଶୌଚ ନିମନ୍ତେ ଘର ବାହାରେ ଥିବା ବାଥରୁମକୁ ଯିବା ସମୟରେ ବାଥରୁମରେ ଲୁଚି ରହିଥିବା ଦୁଇ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବା ସହିତ ସେ ପିନ୍ଧିଥିବା ପାଖାପାଖି 2 ଭରି ଓଜନର ସୁନାର ମଙ୍ଗଳସୂତ୍ରକୁ ଝାମ୍ପି ନେଇଥିଲେ। ଏହାପରେ ମହିଳା ଜଣଙ୍କ ପାଟି କରିବାରୁ ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିବା ପରେ ଆହତ ମହିଳାଙ୍କୁ କଲୋନୀରେ ସ୍ଥାନୀୟ ରେଳ ବିଭାଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ ଏବଂ ଘଟଣା ସମ୍ପର୍କରେ ରାୟଗଡ଼ା ଟାଉନ ଥାନା ଏବଂ ରେଳବାଇ ପୋଲିସରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବରେ ଛାନଭିନ ଆରମ୍ଭ କରିଛନ୍ତି। ସ୍ଥାନୀୟ କଲୋନୀ ବାସିନ୍ଦା ପି ରଜନୀକାନ୍ତ ଡାଳିମା ମୋଦି ଅଭିଯୋଗ କରି କହିଛନ୍ତି, ଏଭଳି ଘଟଣା କେବଳ ଆଜି ନୁହେଁ, ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ପ୍ରକାଶ କରିଛନ୍ତି ଇଞ୍ଜିନିୟରିଂ କଲୋନୀବାସୀ। ଘଟଣାରେ ରାୟଗଡ଼ା ପୋଲିସ ତଦନ୍ତ କରୁଥିବା ରାୟଗଡ଼ା ଆଇଆଇସି ପ୍ରସନ୍ନ କୁମାର ବେହେରା ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ଅସୁବିଧା ଏବଂ ଅସୁରକ୍ଷିତ ରହୁଥିବା ସମ୍ପର୍କରେ ରାୟଗଡ଼ା ଡିଭିଜନ ଡିଆର୍ଏମ୍ ଅମିତାଭ ସିଂଘାଲଙ୍କୁ ମଧ୍ୟ ଆଜି ଅବଗତ କରାଇଥିଲେ।